ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଆଜି କିଛି ସେମିତି କିଛି ଅପଡେଟ୍ ପାଇଁ ମୁଁ ଆସିନି କି ଆପଣମାନଙ୍କୁ ମାନେ ଯେଉଁ କିଛି ବିଜନେସ୍ ଆଇଡ଼ିଆ ହଉ କି କିଛି ମାନେ ସ୍କିମ୍ ବିଷୟରେ ହଉ କି କିଛି ଅପଡେଟ୍ ନେଇକି ଆସିନି, କିନ୍ତୁ ଆପଣମାନଙ୍କୁ ଏତିକି କହିବା ପାଇଁ ଯେ ଆଜି ଆପଣମାନଙ୍କ ପାଇଁ କଥା ହେବା ପାଇଁ ଆସିଛି। ତ ସର୍ବପ୍ରଥମେ ସମସ୍ତ ଆମର ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହାପି ହୋଲି ଆଣ୍ଡ ହାପି ଦୋଳ ପୁନେଇ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ହୋଲି ଆସେ ଆଉ ହୋଲିରେ ଢେର ସାରା ମଜାମସ୍ତି ସମସ୍ତେ କରନ୍ତି। ଯେମିତିକି ଦେଖିଥିବେ, ହୋଲିରେ ବିଭିନ୍ନ ପ୍ରକାର ରଙ୍ଗ ଆମେ ଖେଳନ୍ତି। ତାପରେ ମୋର ସଜେଷ୍ଟ ରହିବ ଏଇଟା କି ଆପଣ ତ ସବୁ ବର୍ଷ ରଙ୍ଗ ଖେଳୁଛନ୍ତି, ବହୁତ ସାରା ରଙ୍ଗ, ବହୁତ କେମିକାଲ ଅର୍ଗାନିକ ରଙ୍ଗ ବି ୟୁଜ୍ କରନ୍ତି। ଆଉ ଏମିତି କିଛି ରଙ୍ଗ, ମୁଣ୍ଡ ଫୁଟା ରଙ୍ଗ ମାର୍କେଟରେ ଆସୁଛି, ଯୋଉଟାକି ରଙ୍ଗ ଲଗେଇଲା ପରେ ଥରେ ମାନେ ସେ ରଙ୍ଗ ମାନେ ଲିଭିବା ପାଇଁ ବହୁତ ଦିନ ଯାକେ ତାକୁ ମାନେ ବହୁତ କେମିକାଲ ମାନେ ଆଉ ଥରେ ଦେହରେ ଘଷି ଘଷି ଲିଭିବାକୁ ପଡ଼େ। ତ ସେଇପରି କିଛି ରଙ୍ଗ ଖେଳନ୍ତୁ ନାହିଁ। ମୋ ସଜେଷ୍ଟ ହିସାବରେ ଆପଣ ରଙ୍ଗ ଯଦି ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ତାହେଲେ ଗୋଟେ ମନରେ ଏଇପରି ରଙ୍ଗ ଲଗାନ୍ତୁ ଯୋଉ ରଙ୍ଗ କି ମାନେ ପୁରା ସାରା ଜୀବନ ଯାକେ ରହିବ। ଆଉ ମାନେ ଏଇ ଟାଇପର ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ହୋଲି ହେଉଛି ଆମର ଭାଇଚାରାର ପର୍ବ। ତ ଗୋଟେ ପ୍ୟାର, ଗୋଟେ ଭଲ ପାଇବା, ଗୋଟେ ମାନେ ଅଲଗା ଇମୋସନ ଅଛି ହୋଲିରେ। ହୋଲିରେ ଯେକୌଣସି ଜାଗାରେ ଯିଏ ଯୋଉଠି ଥିଲେ ବି ମଧ୍ୟ ସେ ଅବିର ହଉ, ଯାହା ବି ହଉ, ବହୁତ ଭୋଜି ଭାତ, ବହୁତ ସାରା ଜିନିଷ ହୁଏ, ବହୁତ ପଣା ଫଣା ବି କରିକି ପିଆଯାଏ। ତ ଏସବୁ ବହୁତ ଭଲ ପାଇବାର ଗୋଟେ ମାନେ ଇଏ ଥାଏ, ସବୁ ଲୋକ ଏକାଠି ହୁଅନ୍ତି। ମେନ୍ ଜିନିଷ ଆଜିକାଲି ମାନେ ଏସବୁ ପର୍ବ ଗୁଡ଼ାକ ଯଦି ଏବେ ଯୋଉ ହିସାବରେ ସେଲିବ୍ରେଟ ହଉଛି, ଯଦି ଆପଣ ଏଇସବୁ ଗୁଡ଼ାକ ଦେଖିବେ, ତାହେଲେ ଯେତେବେଳେ ମାନେ 5-10 ବର୍ଷ ତଳକୁ ଯଦି ଆପଣ ଯିବେ, ତାହେଲେ ଡେଫିନେଟଲି ଆପଣ ଜାଣିପାରିବେ କି ସେତେବେଳେ ହୋଲି କୋଉ ଟାଇପର ଖେଳା ହଉଥିଲା। ବହୁତ କମ୍ ନର୍ମାଲ ମାନେ ଯୋଉ କେମିକାଲ କଲର ଥିଲା, ଅର୍ଗାନିକ କଲରରେ ଖେଳ ହଉଥିଲା। ଗୋଟେ ବହୁତ ମାନେ ଅଲଗା ଟାଇପର ଗୋଟେ ଭଲ ପାଇବା ଥିଲା। ଏବେ କିନ୍ତୁ ହୋଲିର ବହୁତ ସାରା ତାର ମାନେ ଯେହେତୁ ଯୁଗ ଚେଞ୍ଜ ହଉଛି, ବହୁତ ସାରା ମାନେ ଜିନିଷକୁ ଆମେ ଆଡପ୍ଟ କରୁଛନ୍ତି। ମାନେ ଯୋଉ ଆଗରୁ ହୋଲି ପାଇଁକା ଆମେ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଆମେ କଣ, ଏବେ ହୋଲି ସାଧାରଣତଃ ଏମିତି ହଉଛି, ଆମେ ଘର ଘର ଯାଇକି ସମସ୍ତଙ୍କୁ ମାନେ ଆଗରୁ ହୋଲି ୱିଶେସ୍ କରୁଥିଲେ, ବଡ଼ ଲୋକମାନଙ୍କର ଆଶୀର୍ବାଦ ନଉଥିଲେ, ସବୁ ହେଉଥିଲେ। ଏବେ ହୋଲି ଏ ମୋବାଇଲ ସକାଶେ ହୋଲିର ବି ମାନେ ବହୁତ ଦୂରତା କମୁଛି, ମାନେ ଇଏ ହଉଛି କି ଲୋକମାନେ ଆଉ ପସନ୍ଦ କରୁନାହାନ୍ତି କି କୁଆଡ଼େ ଯିବା ପାଇଁ। ମୋବାଇଲରେ ଗୋଟେ ଷ୍ଟାଟସ୍ ପକେଇଦେଲେ, ହାପି ହୋଲି, that's ଇଟ୍। ମାନେ ଏତିକିରେ ସମସ୍ତେ ହୋଲିକୁ ଇଏ କରୁଛନ୍ତି। ଆଉ ପାଖରେ ପାଖରେ ଯୋଉ ଘର ଭିତରେ ଯାହା ଅଛନ୍ତି, ପାଖରେ ପାଖରେ ଟିକେ ସମସ୍ତେ, ମାନେ ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆପଣ ଗାଁରେ ରୁହନ୍ତୁ, ସିଟିରେ ରୁହନ୍ତୁ, ଯେଉଁଠି ବି ଆପଣ ଭଲ ପାଇବା ଯୋଉଠି ଅଛି, ହୋଲିକୁ ଭଲସେ ଖେଳନ୍ତୁ, କିନ୍ତୁ ସଠିକ ୱେରେ ଖେଳନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଖେଳନ୍ତୁ। କିଛି ମାନେ ପବ୍ଲିକାଲି ଭାଇଲେନ୍ସ କିଛି କରନ୍ତୁ ନାହିଁ ହୋଲିରେ। ଆପଣ ଦେଖିଥିବେ ସାଧାରଣତଃ ବହୁତ ମାନେ ହୋଲି ୟାରେ ଖେଳ ଚାଲିଥିବ, ହୋଲିରେ ଅଘଟଣ, ହୋଲି ପାଇଁ ଇଏ ଏସବୁ ଜିନିଷ ବହୁତ ଗୁଡ଼ିଏ ନ୍ୟୁଜ୍ ଆସେ। ତ ମୁଁ ଭାବିଲି କି ଏଇ ଟାଇପ୍ର କିଛି ଭିଡ଼ିଓ ବନାଯାଏ କି ଯୋଉଥିରେ କି ମୁଁ ଆପଣଙ୍କୁ କହିପାରିବି, ଯେଉଁମାନେ ଆଟଲିଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସତର୍କ ହେଇକି ଖେଳନ୍ତୁ। କଣ ପାଇଁ ନା ଦେଖନ୍ତୁ, ୟାକୁ ଗୋଟେ ଆପଣ ବହୁତ ଏନ୍ଜୟେବୁଲ୍ ମୁମେଣ୍ଟ ଆଉ ବହୁତ ଗୋଟେ ଭଲ ପାଇବା, ଗୋଟେ ମାନେ ଯୋଉ ଇଏ ହୋଲିରେ ଗୋଟେ ପ୍ରେମ ସମ୍ପର୍କ, ଗୋଟେ ମାନେ ଭଲ ପାଇବାର ଗୋଟେ ବଢ଼େ ସମସ୍ତଙ୍କ ପରସ୍ପର ପ୍ରତି। ସେମିତି ନୁହଁ କି ଭଲ ପାଇବା ବହୁତ ପ୍ରକାର ଅଛି, ଯେମିତିକି ଗୋଟେ ଇମୋସନ ଭଲ ପାଇବା ଯୋଉ ଅଲଗା ଗୋଟେ ଥାଏ କି ଭାଇ ଭାଇ ଭିତରେ, ମାନେ ସାଙ୍ଗସାଥି ଭିତରେ ଯୋଉ ରୁହେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା, ଏଇ ହୋଲିରେ ହିଁ ବହୁତ ବଢିଥାଏ ଫ୍ରେଣ୍ଡସ୍ ମାନଙ୍କ ଭିତରେ, କି ଇଏ ଗୋଟେ ଭାଇଚାରା ପର୍ବ ବୋଲି ମଧ୍ୟ ସବୁ ଜାଗାରେ କୁହାଯାଏ। ତ ସେଥିପାଇଁ ହୋଲିକୁ ଏମିତି ହିସାବରେ ଖେଳନ୍ତୁ ଯୋଉଥିରେ କି କିଛି ମାନେ କିଛି ଭାଇଲେନ୍ସ ନ କରିକି ନର୍ମାଲି ଖେଳନ୍ତୁ। ଆଉ ମାନେ ସାଙ୍ଗସାଥିର ମାନେ ବହୁତ ଫନ୍, ବହୁତ ମଜା କରନ୍ତୁ। ମୁଁ ତ ରିକ୍ୱେଷ୍ଟ କରିବି, ଆପଣ ବହୁତ ମଜା କରନ୍ତୁ, ଏଇ ଟାଇପର ହୋଲି ଖେଳନ୍ତୁ। ହୋଲି ଯେମିତି ମନେ ରହିବ କି ନା ଆମେ ହୋଲିରେ ଏଇଭଳିଆ ଖେଳିଥିବା, ନେକ୍ସଟ ଇୟର କେବେ ହୋଲି ଆସିବ ତାର ୱେଟ୍ କରିବେ, ଏଇ ଟାଇପର ହୋଲି ଖେଳନ୍ତୁ। କିନ୍ତୁ ମାର୍କେଟରେ ଯୋଉ ସବୁ କଲର୍ସ ମିଳୁଛି, କଲରକୁ ଦେଖିକି କିଣନ୍ତୁ, କଣ ପାଇଁ ନା ବହୁତ ସାରା ଚାଇନିଜ କଲର ମିଳୁଛି। ଆଉ ଯଦି ଆପଣ ଦେଖିବେ, ବହୁତ ସାରା ମାନେ ନ୍ୟୁଜରେ ହୋଲି ଖେଳି ରଙ୍ଗ ଲାଗି ତାଙ୍କ ସ୍କିନ୍ ହେଇଗଲା, ଏମିତି ହେଇଗଲା, ବହୁତ ସାରା ବଗେରା ବଗେରା ନ୍ୟୁଜ୍ ତ ଆସିବ ଯେମିତି ହେଲେ ବି। ଫେର୍ ବି ମୋ କର୍ତ୍ତବ୍ୟ ଅଛି କି ଆପଣମାନେ ସେଫଲି ହୋଲି ଖେଳନ୍ତୁ, ସିକ୍ୟୋରଲି ହୋଲି ଖେଳନ୍ତୁ ଆଉ ହୋଲି ଏମିତି ଖେଳନ୍ତୁ ଯେମିତିକି ମାନେ ଗୋଟେ ମଜା ଆସିଯିବ। ଆଉ ବୋଧେ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଟ୍ୟାଗ୍ ବି କରିପାରିବେ, ହୋଲି ଫଟୋ ଭିଡ଼ିଓ ପୋଷ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆମ ଚ୍ୟାନେଲରେ ବହୁତ ସାରା ଆମେ ବିଜନେସ୍ ଆଇଡ଼ିଆ ଭିଡ଼ିଓ, ତାପରେ ନ୍ୟୁ ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟର ଆସିଲା ଏବେ, ଡିଜିଟାଲ ମାର୍କେଟିଂ ଉପରେ ବି ଟିପ୍ସ ଦେଉଛୁ। ଯଦି ଆପଣମାନେ ଏଇସବୁ ଜିନିଷ ଉପରେ ଇଣ୍ଟରେଷ୍ଟ ଦେଖୁଛନ୍ତି ଆଉ ମାନେ ଗଭର୍ଣ୍ଣମେଣ୍ଟର ଭେକାନ୍ସି ଉପରେ ବି ଆମେ ମାନେ ଭିଡ଼ିଓ ପକାଉଛୁ। ଯଦି ଆପଣଙ୍କୁ କିଛି ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ବି ଅନ୍ କରିକି ରଖନ୍ତୁ। ଆଉ ଯଦି କିଛି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି କି ଏଇ ଟପିକ୍ର କି କେଉଁ ସ୍କିମ୍ ଆମେ ସ୍କିପ୍ କରିଯାଇଛୁ, କେଉଁ ମାନେ ଭେକାନ୍ସି ଉପରେ ଇଏ ଯାଇଛି, ଆପଣଙ୍କୁ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣ ସାନ ଭାଇ ୟା ବଡ଼ ଭାଇ ଭାବିକି ଆପଣ ମୋତେ କମେଣ୍ଟ କରନ୍ତୁ। ଡେଫିନେଟଲି ଆପଣଙ୍କର ମାନେ ସେ ଭିଡ଼ିଓ ଉପରେ କି ତା ଉପରେ ଚର୍ଚ୍ଚା ହେବ, ତାର ଭିଡ଼ିଓ ଆସିବ।
ତ ଏସବୁ ଟାଇପ୍ର ବହୁତ ସାରା ଆଗକୁ ଆହୁରି ବହୁତ ଅପଡ଼େଟ୍ ଆସିବ ଆପଣଙ୍କର। ମାନେ ଲାଷ୍ଟ ଯେମିତି ମାରୁତି ସୁଜୁକିର ଗୋଟେ ଗାଡ଼ି ଆସିଥିଲା ଡିଜାୟାର ନ୍ୟୁ ଭର୍ସନ୍ ପାଇଁ, ତାର ବି ବହୁତ ସାରା ଭଲ ପାଇବା ଆପଣ ଦେଇଥିଲେ। ଆମେ ସେ ଗାଡ଼ିର ବହୁତ ଜଲ୍ଦି ତାର ସେକେଣ୍ଡ ପାର୍ଟ ଅପଲୋଡ଼ କରିବା ପାଇଁ ଯାଉଛୁ କି ତାର ଗାଡ଼ିର ଫିଚର୍ସ ଆଉ ତାର ମାଇଲେଜ୍ ଆକ୍ଚୁଆଲି କେତେ ଦେଖାଉଛି କ'ଣ, ତ ଏଇସବୁ ଜିନିଷ ରିଭ୍ୟୁ ବିଲକୁଲ ଅପଲୋଡ଼ କରିବା ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ ହାପି ହୋଲି ଆଣ୍ଡ ହାପି ଦୋଳ ପୁନେଇ। ସେଫଲି ହୋଲି ଖେଳନ୍ତୁ, ସିକ୍ୟୋରଲି ମାନେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ ହୋଲିକୁ। ହୋଲିକୁ କିଛି ଭାଇଲେନ୍ସ ବନାନ୍ତୁ ନାହିଁ। ଗୋଟେ ଭାଇଚାରା ପର୍ବକୁ ଗୋଟେ ଭାଇଚାରା ଲେଭେଲକୁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନିଅନ୍ତୁ ହୋଲି ଖେଳିକି ଆଉ ହୋଲିର ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।